ଥମୁନି ବେଇମାନ ଝଡ଼। ପୁଣି ପ୍ରେସମିଟ୍ କରି ବର୍ଷିଲେ ବିଜେପି ନେତା, ଆଉ ନବୀନଙ୍କୁ କଲେ କଡ଼ା କାଉଣ୍ଟର। ସ୍ୱର୍ଗତ ରାଜୁ ଢୋଲକିଆଙ୍କ ପତ୍ନୀ କଳ୍ପନା ଢୋଲକିଆ ଓ ଭାଇ ଅତୁଲ ଢୋଲକିଆଙ୍କ ଉପସ୍ଥିତିରେ ପ୍ରେସମିଟ୍ କରି ବିଜେଡି ଉପରେ ବର୍ଷିଲେ ବିଜେପି ସାଂସଦ ସମ୍ବିଦ ପାତ୍ର। ନବୀନଙ୍କର ବେଇମାନ ଓ ପ୍ରାର୍ଥୀ ଚୋର ଆରୋପକୁ ପୁଣି ବିଜେପିର କଡ଼ା ସମାଲୋଚନା। ସମ୍ବିତ କହିଛନ୍ତି, ନବୀନଙ୍କ ଏଭଳି ମନ୍ତବ୍ୟ ପରିବାରକୁ ଆଘାତ ଦେଇଛି। ବିଜେଡି ରାଜୁ ଢୋଲକିଆଙ୍କ ପରିବାର ପ୍ରତି ଖରାପ ବ୍ୟବହାର କରିଛି। ରାଜୁ ଭାଇଙ୍କୁ ରାଜନୈତିକ ବସ୍ତୁ ଭାବେ ଦେଖୁଛି ବିଜେଡି। ବସ୍ତୁର ଚୋରି ହୋଇପାରେ, କିନ୍ତୁ କୌଣସି ବ୍ୟକ୍ତିର ନୁହେଁ। ଜୁନରୁ ରାଜୁ ଭାଇ ହସ୍ପିଟାଲରେ ଥିଲେ। ହାର୍ଟ ଓ କିଡନୀ ଖରାପ ଥିଲା। ଚେନ୍ନାଇରେ ହାର୍ଟ ଟ୍ରାନ୍ସପ୍ଲାଣ୍ଟ ହେଲା। କିଡନୀ ଦେବାକୁ ପୁଅ ଜୟ ରାଜି ଥିଲେ, କିନ୍ତୁ 3 ଦିନ ଭିତରେ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରୁ ଏହା ସମ୍ଭବ ହୋଇପାରିଲା ନାହିଁ। 3 ମାସ ଭିତରେ ବିଜେଡିର କେହି ବି ନେତା ଦେଖା କରିବାକୁ ଆସିଲେନି, ଏପରିକି ଫୋନଟିଏ ବି କଲେନି। ଚାନ୍ଦା ମାଗି ରାଜୁଙ୍କ ପାର୍ଥିବ ଶରୀରକୁ ଏୟାର ଆମ୍ବୁଲାନ୍ସରେ ନୂଆପଡ଼ା ଅଣାଗଲା। ସେତେବେଳେ ଖର୍ଚ୍ଚ ଅର୍ଥ ଦିଆଯିବ କହିଥିଲେ ବିଜେଡି ନେତା, କିନ୍ତୁ ଏପର୍ଯ୍ୟନ୍ତ ବି ତାହା ପାଇଲେନି। ଏତେ ବଡ଼ ପାର୍ଟି ହୋଇ 10 କି 12 ଲକ୍ଷ ଦେଇପାରିଲାନି। ଶ୍ରଦ୍ଧାଞ୍ଜଳି ସଭାରେ ପାର୍ଟି ଚିହ୍ନ ଲଗାଇ ମାଇଲେଜ ନେବାକୁ ଉଦ୍ୟମ କଲେ। ସେଇଦିନ ବିଜେଡିରେ ନ ରହିବାକୁ ପରିବାର ମନ ସ୍ଥିର କଲା ବୋଲି।